ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଏପଟେ ଗୁଡୁଲି ଆଉ ତା ଛୋଟ ଭଉଣୀ ଆଉ ଆମ ବାବୁ, ସେ ସବୁ ବସିକି ତାଙ୍କର ଲଞ୍ଚ କରୁଛନ୍ତି। ଆଉ ଆମ ଭାଣିଜୀ ଯିଏ, ସିଏ କି ବିଲକୁଲ ବସିକି ଖାଏନି, କିନ୍ତୁ ତାଙ୍କ ମାମୁଁ ସାଙ୍ଗେ ସିଏ 3ରୁ 4 କଳ ଯାଏ ଖାଇଲା। ଦେଖିକି ବହୁତ ଖୁସି ଲାଗିଲା। ତ ଏଇଭଳି ଓଡ଼ିଶା ଆସିଲେ ଟିକେ ସମସ୍ତଙ୍କ ଘରକୁ ବୁଲାବୁଲି କରିବାକୁ ଗଲେ ନା ବହୁତ ଭଲ ଲାଗେ। ତ ଖାଇସାରିକି ଟିକେ ରେଷ୍ଟ ନେଲୁ। ତାପରେ ପାଖରେ ଥିବା ବଳରାମ ଜୀଉଙ୍କର ମନ୍ଦିରକୁ ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ସେ ମନ୍ଦିର ସାଙ୍ଗମାନେ ବହୁତ ସୁନ୍ଦର ହୋଇଥିଲା। ଆଉ ଦର୍ଶନ କରିକି ସତରେ ବହୁତ ହି ମନକୁ ଶାନ୍ତି ଲାଗିଲା, ବହୁତ ହି ଖୁସି ଲାଗିଲା। ଏଇଭଳି ଓଡ଼ିଶାରେ ନା ଯେତେବେଳେ ଆପଣ ଆସିବେ, ଦେଖିବେ ଆପଣଙ୍କୁ କେତେ ଖୁସି ଲାଗିବ ଆଉ ଯିବା ପାଇଁ ବିଲକୁଲ ଇଚ୍ଛା ହେବନି, ଯାହାକି ମୋ ସହିତ ଏବେ ଘଟୁଛି। ଆଉ ମୋତେ ବି ଯେତେବେଳେ ମୁଁ ଓଡ଼ିଶାରୁ ଫେରିକି ଆସିଥିଲି, ମୋତେ ବହୁତ କାନ୍ଦ ଲାଗିଥିଲା, ମୋତେ ଆସିବାକୁ ବିଲକୁଲ ଇଚ୍ଛା ନଥିଲା। ତ ଆପଣମାନଙ୍କୁ ଦେଖାଉଛି ଢେଙ୍କାନାଳର ବଳରାମ ଜୀଉ ମନ୍ଦିର। ଏବେ ଯେହେତୁ ଓଡ଼ିଶା ଆସିଛୁ, ଯେଉଁ ଯାହା ବୁଲାବୁଲି କରିବା କଥା କରିଦେଉଛୁ, ପୁଣି ଯାଇ ଆର ବର୍ଷ ଆସିବୁ। ଯେହେତୁ ପୁଅ ସେଠି ପାଠ ପଢ଼ୁଛି, ଛୁଟିରେ ହିଁ ଆମେ ଆସିପାରିବୁ। ଏମିତି ଅଫ୍ କରିକି ଆମେ ଆସିପାରିବୁନି, ତା'ର ପଢ଼ା ନଷ୍ଟ ହୋଇଯିବ। ତ ସେଇ ଯେତେବେଳେ ବି ଆସିବୁ, ଏମିତି ବନ୍ଧୁବାନ୍ଧବ ଘର ଟିକେ ବୁଲିଗଲେ ନା ବହୁତ ହି ଭଲ ଲାଗେ। ଆଉ ଯେଉଁମାନେ ଏବେ ମୋର ମିନି ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ କି ଢେଙ୍କାନାଳର, ନିହାତି ଭାବେ ଗୋଟେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଦେଖାଉଛି ତାର ଚାରିପାଖର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବିଲକୁଲ ବି ସେଠୁ ଆସିବାର ମନ ହେଉନଥିଲା, ଏତେ ମାନେ ଶାନ୍ତି ଲାଗୁଥିଲା। ଆଉ ମନ୍ଦିରରେ ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ନିହାତି ଭାବରେ ଶାନ୍ତି ହିଁ ଲାଗିବ। ଏପଟେ ଦେଖନ୍ତୁ ଜଗନ୍ନାଥ ଠାକୁର। ଆଉ ଠାକୁରଙ୍କୁ ବି ଆମେ ଟିକେ ଦର୍ଶନ କରିସାରିଲା ପରେ ଏବେ ଆମର ଘରକୁ ଆସିବାର ଟାଇମ୍ ହେଇଗଲା। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହୋଇଛି, ସବୁ ଜିନିଷ କେତେ ସୁନ୍ଦର ଭାବରେ ମାନେ ସଜା ହୋଇଛି। ଆଉ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ ଏ ମନ୍ଦିରଟି କିପରି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦେଖିପାରୁଥିବେ, ଏବେ ଯେହେତୁ ରାତି ହୋଇଗଲାଣି, ତ ସବୁ ଲାଇଟ୍ ଲାଗିଗଲାଣି। ଲାଇଟ୍ ଲାଗିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଭଳି କିଛି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।